ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା କ୍ୟାମ୍ପ ବିଷୟ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ଆଜିଠାରୁ, ଅର୍ଥାତ୍ ଡିସେମ୍ବର 14 2022 ଠାରୁ ଡିସେମ୍ବର 17 2022 ପର୍ଯ୍ୟନ୍ତ, ଡିସେମ୍ବର 14 2022 ଠାରୁ ଡିସେମ୍ବର 17 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଧଉଳି ଗଣନାଟ୍ୟ। ଅଡ଼ା, ସିମୁଳିଆ, ବାଲେଶ୍ୱର। ଅଡ଼ା, ସିମୁଳିଆ, ବାଲେଶ୍ୱର। ସେହିପରି ଅପେରା ସାଇ ଦୁର୍ଗା ଡିସେମ୍ବର 17 2022 ଠାରୁ ଡିସେମ୍ବର 20 2022 ପର୍ଯ୍ୟନ୍ତ, ଡିସେମ୍ବର 17 2022 ଠାରୁ ଡିସେମ୍ବର 20 2022 ପର୍ଯ୍ୟନ୍ତ ଅପେରା ସାଇ ଦୁର୍ଗା 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ବେଡ଼ାରୀ, ପାଟକୁରା, କେନ୍ଦ୍ରାପଡ଼ାରେ। ବେଡ଼ାରୀ, ପାଟକୁରା, କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ ଡିସେମ୍ବର 16 2022 ଠାରୁ ଡିସେମ୍ବର 20 2022 ପର୍ଯ୍ୟନ୍ତ। ଯାତ୍ରା ସ୍ୱପ୍ନ ମହଲ ଡିସେମ୍ବର 16 2022 ଠାରୁ ଡିସେମ୍ବର 20 2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଉଲୁଣ୍ଡା, ସମ୍ବଲପୁର। ଉଲୁଣ୍ଡା, ସମ୍ବଲପୁର। ସେହିପରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଡିସେମ୍ବର 15 2022 ଠାରୁ ଡିସେମ୍ବର 20 2022 ପର୍ଯ୍ୟନ୍ତ 6 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଉଲୁଣ୍ଡା, ସମ୍ବଲପୁରରେ। ଉଲୁଣ୍ଡା, ସମ୍ବଲପୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।